ସମୟ ଆସିବ ସେତିକିବେଳେ ଘୋଡା ମୁଁହା ପୁଅ ଜନ୍ମ ହେବ। ସମୟ ଆସିବ ସେତିକିବେଳେ ଘୋଡା ମୁଁହା ପୁଅ ଜନ୍ମ ହେବ। ତେଣୁ ବିଜୁ ଜନତା ଦଳ ଯେତେବେଳେ ବିନାଶ ଆଡ଼କୁ ଯାଉଛି, ସେତେବେଳେ ଘୋଡା ମୁହାଁ ପୁଅଙ୍କର ଜନ୍ମ ହେଉଛି। ଏଠି କୋଉଠି ନା କୋଉଠି ଏଭଳି ଆଚରଣ ଏବଂ ଉଚ୍ଚାରଣ ସାରା ଓଡ଼ିଶାବାସୀଙ୍କୁ ନିନ୍ଦିତ କରୁଛି। ଏ କଥା ମୁଁ ଗୋଟିଏ କଥା ଆରମ୍ଭ କରିବି। ତାଙ୍କ ଦଳର ସଭାପତି ଏବଂ ବିରୋଧୀ ଦଳର ନେତା କିଭଳି ଭାବେ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଉଥିଲେ ଏବଂ ଏବେ ବିଜୁ ଜନତା ଦଳର ବିଧାୟକମାନଙ୍କୁ ଭୁଆଁ ବୁଲାଉଛନ୍ତି, ସେମାନେ ଜାଣିପାରୁନାହାନ୍ତି। ସେମାନେ ପ୍ରଶ୍ନ କରିଥିଲେ, ଆମେ ପ୍ରଶ୍ନ କରିନଥିଲୁ। ବିଜୁ ଜନତା ଦଳର ବିଧାୟକମାନେ ପ୍ରଶ୍ନ କରିଥିଲେ ନବୀନ ବାବୁଙ୍କୁ, ବିଜୁ ନବୀନ ଏ ଯେଉଁ ଟ୍ରଷ୍ଟ, ଏ ଟ୍ରଷ୍ଟ କେବେ ହେଇଛି, ହେଇଛି ନା ନାହିଁ, ଯଦି ହେଇଛି କାହା ସ୍ୱାର୍ଥରେ ହେଇଛି? ନବୀନ ବାବୁ ସିଧାସଳଖ କହିଥିଲେ ଏଭଳି ଟ୍ରଷ୍ଟ ହୋଇନାହିଁ। ଏବଂ ତାଠାରୁ ଆଉ ଟିକିଏ ପାଦ ଆଗକୁ ଯାଇ ତାଙ୍କ ଦଳର ପୂର୍ବତନ ବିଧାୟକ ଏ ବିଷୟରେ ଯେତେବେଳେ ପ୍ରଶ୍ନ କରିଥିଲେ, ସେ ବିଧାୟକଙ୍କୁ ଦଳରୁ ବହିଷ୍କୃତ କରିଥିଲେ, ସସ୍ପେଣ୍ଡ କରିଥିଲେ। ଏବଂ ତାର ଆଉ ଟିକିଏ ପରେ, ଆଉ କିଛି ଦିନ ପରେ ତାଙ୍କ ଦଳର ବିଧାୟକ, ବର୍ତ୍ତମାନର ବିଧାୟକ ପ୍ରମିଳା ମଲ୍ଲିକ ମହୋଦୟା, ଗୌତମ ବୁଦ୍ଧ ମହୋଦୟ, ଏ ଦୁଇ ଜଣ ଯାକ ଘୋଷଣା କଲେ ସାମ୍ବାଦିକଙ୍କ ଆଗରେ, ଏଭଳି କୌଣସି ଟ୍ରଷ୍ଟ ନାହିଁ, ଏଭଳି କୌଣସି ଟ୍ରଷ୍ଟ ନିର୍ମାଣ ହୋଇନାହିଁ ବିଜୁ ଆଉ ନବୀନଙ୍କ ନାଁରେ। ଏମାନେ ସବୁ ମିଛ କହୁଛନ୍ତି, ବିଭ୍ରାନ୍ତ କରୁଛନ୍ତି, ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତ କରୁଛନ୍ତି। ଏ କଥା କେବଳ ଆମକୁ ନୁହେଁ, ଏ କଥା ମଧ୍ୟ ପ୍ରେସ୍ ମିଡିଆରେ କହିଥିଲେ। ପ୍ରଶ୍ନ ଉଠୁଛି, ଏଭଳି କଥା କହିଲା ବେଳେ ସିଏ ତାଙ୍କ ନେତାଙ୍କୁ ପଚାରିଥିଲେ ନା ନାହିଁ? ଯଦି ପଚାରିଥିଲେ, ତାଙ୍କ ନେତା ତାଙ୍କୁ ସତ କଥା କହିଥିଲେ ନା ନାହିଁ? ଠିକ ଗୋଟିଏ ଦିନ ପରେ ନବୀନ ବାବୁ ପ୍ରମିଳା ଅପା ଆଉ ଗୌତମ ଭାଇ ଗାଲରେ ଦି ଚଟକଣି ପକେଇଲେ। କ'ଣ କଲେ? ବିଧାନସଭା ଆଗରେ, ପ୍ରେସ୍ ମିଡିଆ ଆଗରେ ଘୋଷଣା କଲେ, ବିଜୁ ନବୀନ ନାମରେ ଏକ ଟ୍ରଷ୍ଟ ଅଛି ଏବଂ ମୁଁ ନିଜେ ତା ଦେହରେ ଲକ୍ଷେ ଟଙ୍କା ଦେଇଛି। ଇଏ ହେଉଛି ଏ ନେତାଙ୍କର ନୀତି ଏବଂ ନୈତିକତାର କଥା। ପ୍ରଶ୍ନ ଉଠୁଛି, ଆମର କୌଣସି ଅସୁବିଧା ନାହିଁ କିଏ କୋଉ ଟ୍ରଷ୍ଟ କଲେ। ବିଜୁ ବାବୁଙ୍କ ନାଁରେ ଟ୍ରଷ୍ଟ ହେଉଛି। ବିଜୁ ବାବୁ ହେଉଛନ୍ତି ଓଡ଼ିଶାର ସମ୍ପତ୍ତି। ବିଜୁ ବାବୁଙ୍କୁ ନେଇକି ଆମେ ଆଜି ଗର୍ବ ଅନୁଭବ କରୁ। ବିଜୁ ବାବୁଙ୍କ ନାଁରେ ଟ୍ରଷ୍ଟ ହେଉଛି। ଓଡ଼ିଶାରେ ଟ୍ରଷ୍ଟର ଚଳଣି ବା ଟ୍ରଷ୍ଟ ଓଡ଼ିଶାବାସୀ କୌଣସି ଲାଭ ପାଇବେ ନାହିଁ। ଟ୍ରଷ୍ଟରେ କିଏ ଲାଭାନ୍ୱିତ ହେବ? ଓଡ଼ିଶା ବାହାରର ଲୋକ। ଏବଂ ଟ୍ରଷ୍ଟରେ କିଏ ଆଜୀବନ ସଦସ୍ୟ? ଯେଉଁମାନେ ବିଜୁ ବାବୁଙ୍କ ସାଙ୍ଗେ ଦିନେ କଥାବାର୍ତ୍ତା ହୋଇନଥିଲେ। ବିଜୁ